ଗତକାଲି ରାତିରେ ଭଞ୍ଜନଗର ଥାନା ସବ୍ ଇନ୍ସପେକ୍ଟର ଜ୍ୟୋତ୍ସ୍ନାମୟୀ ସାହୁ ଏବଂ ଥାନାର ଅନ୍ୟ ଷ୍ଟାଫ୍ମାନେ ବରଙ୍ଗ ନାଳ ପାଖରେ ନାକା ଡ୍ୟୁଟି କରୁଥିବା ବେଳେ ଜଣେ ବ୍ୟକ୍ତି, ଯାହାଙ୍କ ନାମ ରାହୁଲ ଓରଫ ପବିତ୍ର ନାୟକ, ପିତା ନାରାୟଣ ନାୟକ, ଗ୍ରାମ କାଳିଆପଲ୍ଲୀ, ଥାନା ଭଞ୍ଜନଗର, ତାଙ୍କର ପଲସର 220 ମୋଟର ସାଇକେଲରେ ବେଲଗୁଣ୍ଠାରୁ ଆସୁଥିବା ବେଳେ ପୋଲିସକୁ ଦେଖି ଗାଡ଼ି ବୁଲାଇ ପଳାଇ ଯାଉଥିବା ବେଳେ ପୋଲିସର ସନ୍ଦେହ ହେବାରୁ ସେହି ଗାଡ଼ିକୁ ଗୋଡ଼ାଇ ଧରିବାରୁ ତାଙ୍କଠାରୁ ଗୋଟିଏ ରିଭଲଭର ସହିତ ଚାରୋଟି ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ମୋବାଇଲ ଫୋନ୍ ଏବଂ 300 ଟଙ୍କା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଥାନା କେସ୍ ନମ୍ବର 290/24ରେ କୋର୍ଟ ଚାଲାଣ କରାଯାଇଥିବା କଥା କହିଛନ୍ତି ଥାନା ଅଧିକାରୀ କୁମର ମୁଦୁଲି। ତାଙ୍କ ନାମରେ ପୂର୍ବରୁ ଭଞ୍ଜନଗର ଏବଂ ଗାଙ୍ଗପୁର ଥାନାରେ ସାତୋଟି କେସ୍ ଅଛି। ଭଞ୍ଜନଗର ପୋଲିସର କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ କିପରି ସୁରୁଖୁରୁରେ ହେବ, ସେଥିପାଇଁ ଭଞ୍ଜନଗର ପୋଲିସ ଅଣ୍ଟା ଭିଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।